ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଗୋଟେ ଏମିତି ସର୍ଟ ବ୍ଲଗ୍ ଭିଡ଼ିଓ ନେଇ ଆସିଯାଇଛି। ତ ଏମିତି ବସୁ ବସୁ ମନକୁ ଆସିଗଲା କି ସନ୍ଧ୍ୟାବେଳେ କ'ଣ ଟିକେ ସ୍ନାକ୍ସ କରିକି ଖାଇବା ପାଇଁ। ସୋ ମୁଁ ଏଠି ଗୋଟେ କାମ କଲି କି ଆମ ଘରେ ଆଳୁ ଥିଲା, ତ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଥିଲା ମୁଁ ତାକୁ ହିଁ ନେଇକି ବନେଇଛି। ତ ଆଳୁକୁ ମୁଁ ଭଲ ଭାବେ କାଟି ନେଇ ଏଠି ପ୍ରେସରରେ ବସେଇ ଦେଇଛି। ତ ଆଳୁ ସିଝିବା ପରେ ମୁଁ ଗୋଟିଏ ନୂଆ ଡିସ୍ ତିଆରି କରୁଛି, ଯାହାକି ମୁଁ କେବେ ଆଗରୁ କରିନାହିଁ। ତ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ପ୍ରିପେୟାର କରୁଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe କରିବେ ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ବ୍ରେଡ଼୍ ଚପ୍ ତିଆରି କରୁଛି। ତ ବ୍ରେଡ଼୍ ଚପ୍ ପାଇଁ ମୁଁ ଏଠି ବ୍ରେଡ଼୍ ନେଇଛି। ଏଠି ଆଳୁର ମସଲା ବନେଇବା ପାଇଁ ବିଲାତି, ପିଆଜ, ଲଙ୍କା, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର ନେଇଯାଇଛି। ତ ଏଠି ମୁଁ କଢ଼ାରେ ଦେଖିପାରୁଥିବେ, କଢ଼ା ବସେଇକି ତେଲ ପକାଇ ଦେଇଛି। ତାପରେ ମସଲାକୁ ଭଲ ଭାବେ କରିବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ପିଆଜକୁ ଭଲ ଭାବେ ଭାଜି ନେଇଛି। ତ ପିଆଜଟା ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ଆସେ, ସେତେ ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ କଲର୍ ଆସିଯାଇଛି ଟିକେ ଟିକେ। ତାପରେ ହେଉଛି ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲୁ, ସେଇଟାକୁ ଆମେ ଏଥିରେ ଏଡ଼୍ କରିଦେବା। ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ହେଇସାରିଲା ପରେ ତାପରେ ଯାଇକି ଆମେ ସବୁ ଅଲଗା ଅଲଗା ଯେତିକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଗୁଡ଼ା ସବୁ ଆମେ ଦେବା। ସାଙ୍ଗମାନେ, ଏଠି ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ହେଇସାରିବା ପରେ ମୁଁ ଏଠି ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେଇ ଟମାଟୋକୁ ଏଥିରେ ଏଡ଼୍ କରିଦେଉଛି। ରେଟ୍ ମଝିରେ ବହୁତ ଥିଲା ଆଉ ଟମାଟୋକୁ ଆମେ ଦେଖିବା ପାଇଁ ବି ପାଉନଥିଲୁ। ତ ଏବେ ତ ରେଟ୍ ଟିକେ ଠିକ୍ଠାକ୍ ଆସିଛି ବୋଲି ଟମାଟୋ ଘରକୁ ଆସୁଛି। ଠିକ୍ କହିଲି ନା? ତ ସମସ୍ତଙ୍କର ବି ଟମାଟୋ ଏବେ ଆଭେଲେବୁଲ୍ ଥିବ। ତ ଏଠି ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ଭଲ ଭାବେ ହେଇଗଲା ପରେ ଏଥିରେ ଆମେ ଯେଉଁ ଆଳୁ ସିଝା ରଖିଥିଲେ, ତାକୁ ଭଲ ଭାବେ ଚକଟିକି ଏଥିରେ ଆମେ ପକାଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ବିଲାତିକୁ ଭଲ ଭାବେ ମାନେ ପେଷ୍ଟ କରି ନେଉଛି। ଦେନ୍ ମୁଁ ପକାଇଲି ଏଥିରେ ହେଉଛି ଜିରା ଗୁଣ୍ଡ, ମାନେ ଯେତିକି ସବୁ ଘରେ ଥିବା ମସଲା, କିଛି ବି ବାହାରୁ ମସଲା ନୁହଁ, ଘରେ ଥିବା ଜିନିଷକୁ ନେଇକି ମୁଁ କେମିତି ବନାଉଛି ସେଇଟା ଆପଣ ଦେଖନ୍ତୁ। ତ ମୁଁ ତାପରେ ସେଥିରେ ହେଉଛି ଜିରା, ଧନିଆ ପାଉଡ଼ର ସବୁ ପକାଇ ସାରିବା ପରେ, ଲଙ୍କାଗୁଣ୍ଡ ପକାଇବା ପରେ ସେ ଯେଉଁ ଆଳୁକୁ ଚକଟିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ପକାଇ ଦେଇଛି। ତ ଆକୁ ଭଲ ଭାବେ ଘାଣ୍ଟି ନେବ। ତ ଘାଣ୍ଟିକି ମୁଁ ଆର ଗୋଟେ ମାନେ ଆଳୁ ବି ବନେଇ ନେଇଛି। ତ ଏଠି ଦେଖିପାରୁଥିବେ, ଗୋଟିଏ ବ୍ରେଡ଼୍ ଉପରେ ମୁଁ ଭଲ ଭାବେ ସେ ଯେଉଁ ଆଳୁକୁ କରିଥିଲି, ତ ସେଇଟାକୁ ମୁଁ ଲଗେଇ ଦେଇଛି। ତାପରେ ମୁଁ ସେମିତି ସାଇଜ୍ ଦେଇକି ପାରୁଣ୍ଡିଟାକୁ, ମାନେ ବ୍ରେଡ଼୍ଟାକୁ ବସାଉଛି। ତାପରେ ବ୍ରେଡ଼୍ଟା ବସି ସାରିଲା ପରେ ଆମେ ୟାକୁ ଗୋଟିଏ ସେପ୍ରେ ଭଲସେ କାଟି ନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ଗୋଟିଏ ସେପ୍ରେ କାଟି ନେଉଛି। ଏହାକୁ କାଟିକି ଏଇଭଳି ଭାବେ ଆମେ ସବୁଗୁଡ଼ିକୁ କାଟି ନେବା। ଯେମିତି ମୁଁ କାଟିଛି ସେଇଭଳି ଆପଣମାନେ ବି ଯଦି କରନ୍ତି କେବେ, ତ ଏଇଭଳି କରିବେ। ତ ମୁଁ କାଟି ନେଇଛି ଏଇଭଳି ଭାବେ। ମୁଁ ସବୁଥିରେ ସେମିତି ଆଳୁ ଲଗେଇ, ଆଳୁର ଯେଉଁ ମାନେ ବ୍ରେଡ଼୍ ଚପ୍ ପାଇଁ ଯେଉଁ ମସଲାଟା ପ୍ରିପେୟାର କରିଛି, ସେଇଟାକୁ ମୁଁ ଲଗେଇକି ଆଉ ଉପରେ ବ୍ରେଡ଼୍ ରଖିକି ଆକୁ ଗୋଟିଏ ସେପ୍ରେ କାଟି ନେବା। ଏମିତି ଭାବେ ସବୁଗୁଡ଼ିକ କରିବା। ତ ଏଇଠି ମୁଁ ସବୁଗୁଡ଼ାକୁ ସେମିତି କରିନେଇଛି। ତ ୟା ପରେ ମୁଁ ବେଟର୍ ବି ବନେଇ ନେଇଛି। ତାପରେ ଏଠି ମୁଁ କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେବା ପରେ ମୁଁ ଏଥିରେ ଗୋଟେ ପରେ ଗୋଟେ ପକାଇ ଚାଲିବି। ଆଉ ଏଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋ ବ୍ରେଡ଼୍ ଚପ୍ ବି ବହୁତ ସୁନ୍ଦର କଲର୍ ଆସିଗଲାଣି, ବହୁତ ହିଁ ଭଲ ହେଇଛି। I Hope taste ବି ଭଲ ହେବା ଦରକାର, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ସମସ୍ତଙ୍କୁ ବି ପସନ୍ଦ ଆସିବା ଦରକାର। ଦେଖିପାରୁଥିବେ କେମିତି କଲର୍ ଆସିଲାଣି। ତ ବ୍ରେଡ଼୍ ଚପ୍ ମୋର ହେଇଗଲା। ତ ଏଇଭଳି ଭାବେ ମୁଁ ସବୁଗୁଡ଼ିକ ଛାଣି ନେଇଛି। ତ ବ୍ରେଡ଼୍ ଚପ୍ ହେବା ପରେ ଆଉ ଯେଉଁ ଆଳୁର ଯେଉଁ ମସଲା ବାକି ରହିଯାଇଥିଲା, ସେଗୁଡ଼ାକୁ ମୁଁ ଏମିତିରେ ତ ୱେଷ୍ଟ ଦେଇପାରିବିନି କି ସେମିତି ବି ଖାଇଲେ ବି ଭଲ ଲାଗିବନି। ତ ମୁଁ ସେଟାକୁ ମାନେ ଗୋଲ ଗୋଲ କରିକି ତାକୁ ଆଳୁ ଚପ୍ ବନେଇ ନେଇଛି। ତ ସାଙ୍ଗମାନେ, ଫାଇନାଲି ମୋର ପ୍ରିପେୟାର ହେଇଗଲା ବ୍ରେଡ଼୍ ଚପ୍ ଆଣ୍ଡ ଆଳୁ ଚପ୍। ଏଠି ଦେଖିପାରୁଥିବେ ମୋ ଏଠି ବ୍ରେଡ଼୍ ଚପ୍ ତିଆରି କରିଦେଇଛି, ଏଠି ଆଳୁ ଚପ୍ ତିଆରି କରିଦେଇଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ।